ବଲିଉଡ୍ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଏବେ ପୁଣି ଅଡୁଆରେ। ଗତ କିଛି ଦିନରୁ ଶିଳ୍ପା ତାଙ୍କ ସ୍ୱାମୀ ଉଦ୍ୟୋଗପତି ରାଜ କୁନ୍ଦ୍ରାଙ୍କୁ ନେଇ ସବୁଠାରୁ ବେଶୀ ଚର୍ଚ୍ଚାରେ ରହିଥିଲେ। କିନ୍ତୁ ଏଥର ନିଜ ସ୍ୱାମୀଙ୍କ ପାଇଁ ନୁହେଁ, ବରଂ ନିଜ ପରିବାର ପାଇଁ ବର୍ତ୍ତମାନ ବଡ଼ ଅଡୁଆରେ ସେ ପଡ଼ିଯାଇଛନ୍ତି। ଶିଳ୍ପାଙ୍କ ସହ ଭଉଣୀ ଶମିତା ସେଠୀ ଓ ମା ସୁନନ୍ଦା ସେଠୀଙ୍କ ବିରୋଧରେ ଜାରି ହୋଇଛି ସମନ। ମୁମ୍ବାଇର ଅନେ୍ଧରୀ କୋର୍ଟ ତରଫରୁ ଏହି ସମନ ଜାରି ହୋଇଛି। ଏହା ସହିତ କୋର୍ଟ ତିନି ଜଣଙ୍କୁ ଫେବୃଆରୀ 28 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ମାମଲା ହେଉଛି 21 ଲକ୍ଷ ଟଙ୍କାର ଲୋନ୍ ନେଇ ଠିକ୍ ସମୟରେ ସୁଝାଇବାରେ ଅବହେଳା କରାଯାଇଛି। ତେବେ ସୂଚନା ଅନୁସାରେ, ମୁମ୍ବାଇର ଅନେ୍ଧରୀ କୋର୍ଟ ଶିଳ୍ପା, ଶମିତା ଓ ମା ସୁନନ୍ଦାଙ୍କ ନାଁରେ ସମନ ଜାରି କରିଛନ୍ତି। ଜଣେ ଅଟୋମୋବାଇଲ ଏଜେନ୍ସିର ମାଲିକ ଅଭିଯୋଗ ଆଣିଛନ୍ତି ଯେ ଏହି ତିନି ଜଣ 21 ଲକ୍ଷ ଟଙ୍କାର ଲୋନ୍ ନେଇଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ସୁଝି ନାହାନ୍ତି। ତେବେ ଏହି ବ୍ୟବସାୟୀ ଜଣଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ପାଇଁ ଏହି ତିନି ଜଣଙ୍କୁ ଫେବୃଆରୀ 28ରେ କୋର୍ଟରେ ହାଜର ହେବାକୁ ସମନ ଜାରି କରାଯାଇଛି। ଆଉ ଏମିତିରେ ପୁରା ମାମଲାଟି ହେଉଛି, ଅଟୋମୋବାଇଲ ଏଜେନ୍ସିର ମାଲିକ ଦାବି କରିଛନ୍ତି ଯେ ଶିଳ୍ପାଙ୍କର ଦିବ୍ୟଙ୍ଗତ ବାପା ସୁରେନ୍ଦ୍ର ସେଠୀ ତାଙ୍କଠାରୁ 21 ଲକ୍ଷ ଟଙ୍କା ଉଧାର ନେଇଥିଲେ। ତେବେ ସେହି ଟଙ୍କାକୁ 2017 ଜାନୁଆରୀ ମାସରେ ସୁଧ ସହିତ ସୁଝିବାର ଥିଲା। ହେଲେ ଏବେ ପର୍ଯ୍ୟନ୍ତ ତାହା ସୁଝି ନାହାନ୍ତି। 2015ରେ ଶିଳ୍ପାଙ୍କର ବାପା ଏହି ଋଣ ନେଇଥିଲେ। ଅନ୍ୟପଟେ 2016 ଅକ୍ଟୋବର 11ରେ ସୁରେନ୍ଦ୍ର ସେଠୀଙ୍କର ମୃତ୍ୟୁ ହୋଇଥିଲା। ଫଳରେ ଏହି ଟଙ୍କାକୁ ସେ ସୁଝି ପାରିନଥିଲେ। ବ୍ୟବସାୟୀ ଜଣକ ଆହୁରି ଅଭିଯୋଗ ଆଣିଛନ୍ତି ଯେ ସୁରେନ୍ଦ୍ରଙ୍କର ଏହି ଋଣ ବାବଦରେ ତାଙ୍କ ଝିଅ ଏବଂ ପତ୍ନୀ ପୂର୍ବରୁ ଅବଗତ ଥିଲେ ମଧ୍ୟ ସୁଝିବାକୁ ମନା କରିଦେଇଛନ୍ତି। ତେବେ ବର୍ଷକୁ ପୁଣି 18% ସୁଧରେ ଏହି ଋଣ ସୁଝିବା ନେଇ ବୁଝାମଣା କରାଯାଇଥିଲା। ଏହି ଅଭିଯୋଗ ବାବଦରେ ଶିଳ୍ପା ଏବଂ ଶମିତାଙ୍କ ତରଫରୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନି। ଅନ୍ୟପଟେ ରବିବାର ଦିନଠୁ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରିବାକୁ ଶିଳ୍ପା, ତାଙ୍କ ଝିଅ ସମିଶା, ପୁଅ ଭିଆନ, ମା ଏବଂ ଶମିତା ଅଲିବାଗ ଯାଇଛନ୍ତି। ଏହା ସହ ଶମିତାଙ୍କ ବୟଫ୍ରେଣ୍ଡ ରାକେଶ ବାପଟ ମଧ୍ୟ ତାଙ୍କ ସହ ରହିଛନ୍ତି, ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Odisha Bhaskar.